ବିଦ୍ୟାର୍ଥୀଙ୍କ ପାଇଁ ନବୀନ ସରକାରଙ୍କ ମ୍ୟାଜିକ୍ କାର୍ଡ। ଉଚ୍ଚଶିକ୍ଷାରେ ବାଧକ ହେବନି ଅର୍ଥ। ଆଜିଠୁ ଆରମ୍ଭ ହେଲା ପଞ୍ଜୀକରଣ। ମିଳିବ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଓ ଯାତାୟାତରେ ରିହାତି। ପଏଣ୍ଟ ଅନୁସାରେ ମିଳିବ ସିଲଭର, ଗୋଲ୍ଡ ଓ ପ୍ଲାଟିନମ୍ କାର୍ଡ। ସେପଟେ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ବାଣ୍ଟିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରବାଦ ପୁରୁଷଙ୍କୁ ପ୍ରଣାମ। ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲା ସାରା ରାଜ୍ୟ। ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉତ୍ସବ ମୁଖର ଜନ୍ମସ୍ଥାନ କଟକର ଆନନ୍ଦ ଭବନ। ବ୍ୟାପକ କାର୍ଯ୍ୟକ୍ରମ ଆୟୋଜିତ। ପୁରୀ ଓ ବ୍ରହ୍ମପୁରରେ ଦୀପଦାନ କଲେ ନେତା ଓ କର୍ମୀ। ଗଣଦୌଡ଼, ଫଟୋ ପ୍ରଦର୍ଶନୀ ଓ ରକ୍ତଦାନ ଶିବିର ଆୟୋଜନ। ସାତଭାୟାବାସୀଙ୍କ ପାଇଁ ଦେବଦୂତ ଥିଲେ ବିଜୁ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସମୁଦ୍ର ଗର୍ଭରେ ଲୀନ ହେଉଥିଲା କେନ୍ଦ୍ରାପଡ଼ା ରାଜନଗରର ସାତଭାୟା। ଅଭୟବାଣୀ ଦେଇଥିଲେ ପ୍ରବାଦ ପୁରୁଷ। ପୂରଣ ହୋଇଛି ସ୍ୱପ୍ନ। 571 ପରିବାର ଥଇଥାନ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳ ବାସିନ୍ଦା। ଲୋଭ ଦେଖାଇ ଠକେଇ ଉଦ୍ୟମ। 11 ଲକ୍ଷ ଟଙ୍କା ଲଟେରୀ ଜିତିବାକୁ 1% ହିସାବରେ 11,000 ଡିପୋଜିଟ୍ କରିବାକୁ ପ୍ରରୋଚନା। ଆକାଉଣ୍ଟରୁ ଟଙ୍କା ଲୁଟିବାକୁ ସାଇବର ଠକଙ୍କ ନୂଆ ଫଣ୍ଡା। ସଚେତନତା ଯୋଗୁଁ ଅଳ୍ପକେ ବର୍ତ୍ତିଲେ ଭୁବନେଶ୍ୱର ଦୀପକ ମିଶ୍ର। ସାଇବର ଥାନାରେ ଏତଲା ପରେ ତଦନ୍ତ କରୁଛି ପୁଲିସ। ସଡ଼କ ଦୁର୍ଘଟଣା ନେଲା ଦୁଇ ସାଙ୍ଗଙ୍କ ଜୀବନ। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ବାଇକ୍। ଦୁଇ ମୃତ, ଅନ୍ୟ ଜଣେ ଆହତ। ବାହାଘରୁ ଫେରିବା ବେଳେ ଗଞ୍ଜାମ ଜିଲ୍ଲା ବାଣିଆ ଚିକିଲି ରାସ୍ତାରେ ଅଘଟଣ। ମୃତକ ପିଣ୍ଟୁ ଓ ଗଣେଶ ପ୍ରଧାନ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଜବତ ସହିତ ଆରମ୍ଭ କରିଛି ତଦନ୍ତ। କଟକ ଦେବେନ୍ଦ୍ର ନଗରରେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। ଅଭିଯୁକ୍ତ ମୁନା ଭୂୟାଁଙ୍କୁ ଗିରଫ କଲା ସିଆର୍ଆର୍ଆଇ ଥାନା ପୁଲିସ। ଝିଅକୁ ଦୁର୍ବ୍ୟବହାର କରିବାକୁ ଥାନାରେ ଏତଲା ଦେଇଥିଲେ ଭାରତୀ ସାହୁ। ପ୍ରତିଶୋଧ ନେବାକୁ ହତ୍ୟା କରିଥିଲା ମୁନା। ଅଭିଯୁକ୍ତ ବିରୋଧରେ ପୂର୍ବରୁ ରହିଛି ଏକାଧିକ ଅପରାଧିକ ମାମଲା। ଆସନ୍ତାକାଲି ପଙ୍କଉଦ୍ଧାର ଏକାଦଶୀ। ପୁରୀ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ରାତି 2ଟାରୁ ଦ୍ୱାରଫିଟା ପରେ ନୀତିକାନ୍ତି ବଢ଼ି ଉଠାଯିବ ବର୍ଷ ତମାମ ଗଦା ହୋଇ ରହିଥିବା ପଙ୍କ। 12ଟା ପରେ ସାଧାରଣ ଦର୍ଶନ। ପ୍ରତ୍ୟକ୍ଷ ଶିବଲିଙ୍ଗ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ବ୍ୟାରିକେଡ୍ ସହ ବ୍ୟାପକ ପୁଲିସ ଫୋର୍ସ ମୁତୟନ। କଳା, ସଂସ୍କୃତି ଓ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ନେପାଳ। ପଶୁପତିନାଥ ମନ୍ଦିର ସବୁଠାରୁ ପୁରୁଣା। 264 ହେକ୍ଟର ପରିମିତ ଅଞ୍ଚଳରେ ରହିଛି ଦୁଇ ମହଲା ବିଶିଷ୍ଟ ଭବ୍ୟ ମନ୍ଦିର। ମହାଦେବଙ୍କ ଆଠଟି ଧାମ ମଧ୍ୟରୁ ଅନ୍ୟତମ। 1008 ନାମରେ ପୂଜା ପାଆନ୍ତି ବାବା। ପଶୁପତିନାଥ ମନ୍ଦିରରୁ ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ରିପୋର୍ଟ।